ସରକାରୀ ବାବୁ ପିସି ମାଗିଲେ ବୋଲି ପ୍ୟାଣ୍ଟସାର୍ଟ ଖୋଲି ଦେଇଦେଲେ। ଗାନ୍ଧୀଗିରି ତରିକାରେ ପ୍ରତିବାଦ। ରାସ୍ତା ପାଇଁ ଲାଞ୍ଚ ମାଗିଲେ ସରକାରୀ ବାବୁ, ଆଉ ଟଙ୍କା ଦେଇ ନ ପାରିବାରୁ ଏମିତି କିଛି ଢଙ୍ଗରେ ପ୍ରତିବାଦ ଆଜି ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି। କଟକ ସଦର ଖଣ୍ଡାଇତା ଅଞ୍ଚଳର ରାସ୍ତା କାମ ଅଧାରେ ଅଟକିଥିଲା। ଏନେ ଅଭିଯୋଗ କରି କଂଗ୍ରେସ କର୍ମୀ ବାରମ୍ବାର ଭୁବନେଶ୍ୱର ପ୍ରାଚୀ ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀଙ୍କ କାର୍ଯ୍ୟାଳୟକୁ ଦୌଡ଼ିଥିଲେ। ତେବେ ରାସ୍ତା କାମ ପାଇଁ ଲାଞ୍ଚ ମଗାଯାଉଥିବାର ଅଭିଯୋଗ କରି ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ବ୍ରଜକିଶୋର ସାହୁ ଏବଂ କଂଗ୍ରେସ ନେତା ମାନସ ଚୌଧୁରୀଙ୍କ ସମେତ ଅନେକ କର୍ମୀ। ବ୍ରଜକିଶୋର ନିଜର ପ୍ୟାଣ୍ଟସାର୍ଟ ଖୋଲିବା ସହିତ ପିସି ପାଇଁ ନିଜ ସହ ଆଣିଥିଲେ ପନିପରିବା। ସେହିପରି ମାନସ ଚୌଧୁରୀ ନିଜ ବେକରେ ଏକ ନେମ୍ପ୍ଲେଟ୍ ପକାଇ ପ୍ରତିବାଦ କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ। 7 ଦିନରେ ରାସ୍ତା କାମ ହୋଇଯିବ ବୋଲି କହିଛନ୍ତି।
କଟକ ସଦରର ଖଣ୍ଡେଇତା ପଞ୍ଚାୟତର ଗୋଟେ ଇରିଗେସନ୍ ରୋଡ଼ ଆପଣ ଦେଖିଥିବେ, ସେ ରାସ୍ତାର 60% ରାସ୍ତା କମ୍ପ୍ଲିଟ୍ ହେଇଯାଇଛି, 40% ରାସ୍ତା ବାକି ଅଛି, ଯେଉଁ ଜାଗାରେ 30ରୁ 40 ଘର ରହୁଛନ୍ତି। ତାଙ୍କୁ ମୁଁ ଫୋନ୍ କରି 3 3 ଥର ଫୋନ୍ କରି କହିଲି, ମୋ ପରିଚୟ ଦେଲି। ମୁଁ ଲାଗେ ଆପଣ ଟିକେ ଦୟାକରି ସେମାନଙ୍କର ରାସ୍ତା କରିଦିଅନ୍ତୁ। ନା ହଁ କରିଦେବି, ପଠାନ୍ତୁ। ଆସିଲେ, 8 ଥର ଦୌଡ଼େଇଲେ, ଜେଇ ପାଖକୁ ଯା, SDO ପାଖକୁ ଯା, ଆ ପାଖକୁ ଯା। ଲାଷ୍ଟ ଯେତେବେଳେ ଆସିଲେ କହିଲେ ଆ ତା ପାଖକୁ ଦୌଡ଼ିବା ଅପେକ୍ଷା ମୁଁ ତ ପ୍ରମୋସନ୍ ହେଇକି ମୋର ପଳେଇବ, ଆଉ ମୋର ବହୁତ କିଛି ଉପରେ ଦେବାର ଅଛି, ତୁମେ ଆମ କଥା ବୁଝିଦେଲେ ତୁମ ରାସ୍ତାଟା ହେଇଯାନ୍ତା। ଇଏ କହିଲା ଆଜ୍ଞା କ'ଣ ବୁଝିବି, ଯଦି ଏତିକିରି ବୁଝିପାରୁନ ମୁଁ କ'ଣ କହିବି? ସେ ଆସି ମୋତେ କହିଲେ, ମୁଁ କହିଲି ସେ ପଇସା ମାଗୁଛନ୍ତି, ତାହେଲେ ପଇସା ଦେ। ନା ମୁଁ ଆଜ୍ଞା ଗରିବ ଲୋକ, ମୁଁ ପଇସା କେଉଁଠୁ ଆଣିକି ଦେବି? ମୁଁ କହିଲି ଯାହା ଅଛି ତୁ ଦେ। ସେ ଆଜି ଆସିଲା ବେଳକୁ ସେ କହିଲା ମୋ ପାଖରେ ଆଜ୍ଞା କିଛି ନାହିଁ, ମୁଁ ଏ ପରିବା ତକ ଆଣିଛି, ବିକିଲେ ମୋ ପିଲା ଖାଇବେ। ମୁଁ କହିଲି ତାକୁ ବି ଦେଇଦେ, ଆଉ ଯାହା ଅଛି ଦେ। ପ୍ୟାଣ୍ଟସାର୍ଟ ଖୋଲିକି ଯେତିକି ପଇସା ହେଲା ତାକୁ ଦିଆହେଲା। ଯଦି ସିଏ ରଖିବେ ସେତିକିରେ କରିଦେବେ ଭଲ କଥା, ନହେଲେ ତାପରେ ତା କଥା ଆମେ ବୁଝିବୁ। ଆଉ
ଇଏ ମାନସ ଭାଇ ଫୋନ୍ କରିଥିଲେ, ମୁଁ ତାଙ୍କୁ ଯେତେବେଳେ ଭେଟ କଲି, ସେ କହିଲେ ମାନସ ଚୌଧୁରୀ କିଏ କି ଏଠି? ମୁଁ କହିଲି ଭାଇ ଆପଣଙ୍କୁ ଏଠି ସାର୍ ଫୋନ୍ କରିଥିଲେ, ଆଉ ରୋଡ଼ଟା ମୋର 500-600 ମିଟର ଖଣ୍ଡେ କାମ ଅଛି କରିବାକୁ। ନା କାମ ତ ସେମିତି କରିହେବନି, ପିସି ଦେବି, ମୁଁ ଏଠି ପିସି ଦେବାକୁ ପଡ଼ିବ। ମୁଁ କହିଲି ସାର୍ ପିସି ଆମେ କେଉଁଠୁ ଦେବୁ, ଯେ ଆମେ ତ ବିଲରେ ଖଟିଲେ ଖାଇବୁ, ଆମେ ପିସି କେଉଁଠି ଆଣିଦେବୁ? ସେଇଠୁ ପରିବାପତ୍ର ମୋ ଘରେ ଥିଲା, ମୁଁ ସେଇଠୁ ତାକୁ ନେଇକି ଆସି ପ୍ୟାଣ୍ଟସାର୍ଟ ମୋବାଇଲ ଫୋବାଇଲ ଦେଲି, ସାର୍ଙ୍କୁ ଦେଲି। ଆଉ କ'ଣ, ଏଠି ସାର୍ କହିଲେ 8 ଦିନ ଭିତରେ କରିବେ। ଆଉ।
ଆପଣ ପ୍ରକୃତରେ
ଜମା ନୁହଁ ଆଜ୍ଞା। କ'ଣ କାହିଁ ପଚାରୁଛନ୍ତି ସେଗୁଡ଼ା କଥା? ସେଗୁଡ଼ା ଜମା ସବୁ ପୁରା ପୁରା କପୋଳ କଳ୍ପିତ ଜିନିଷ। କୋଉଠି ମୁଁ କାହିଁ କହିବି?
କୋଉ ଅଞ୍ଚଳକୁ ରାସ୍ତା
ମୋତେ ସେ କେବେ କହିନାହାନ୍ତି ଜମା।
କୋଉଠିକି?
ରାସ୍ତା ଦରକାର ବୋଲେ ଏହା କରିବା କଥା, ଆପଣ ରାସ୍ତା ଦରକାର ବୋଲେ ଏହା କରିବେ, ଯେଉଁଟା ମିଛ କଥା କହିବେ। ଆପଣ ଠାକୁରଙ୍କୁ ଜଗନ୍ତୁ, ଠାକୁରଙ୍କୁ ଡରନ୍ତୁ, ଏଗୁଡ଼ା କରନ୍ତୁନି।
ଆପଣମାନେ ଡରୁଛନ୍ତି, ଆପଣଙ୍କୁ ଆଜ୍ଞା ଫୁଲ
ମୁଁ ମୁଣ୍ଡିଆ ମାରୁଛି, ଆପଣଙ୍କର 7 ଦିନ ଭିତରେ କରିଦେବି ଆଜ୍ଞା।